ରାଜ୍ୟରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ରହିଛି। ଅସହ୍ୟ ଗୁଳୁଗୁଳିରେ ଆକ୍ତା ମାକ୍ତା କରୁଛି। ଦେଶର ଉତ୍ତପ୍ତ ସହର ଭାବରେ ରେକର୍ଡ କରୁଛି ଝାରସୁଗୁଡ଼ା। ଗତ କିଛି ଦିନ ହେବ ଝାରସୁଗୁଡ଼ା ଜିଲ୍ଲାରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ସମ୍ବଲପୁରର ତାପମାତ୍ରା 43 ଡିଗ୍ରୀ ତଳକୁ ଖସୁନି। ରାଉରକେଲାରେ 42 ଡିଗ୍ରୀ ପାର କରି ତାଉ ଦେଖାଉଛି ତାତି। ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ଟାଇଁ ଟାଇଁ ଖରା କଲବଲ କରୁଛି। ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ତଳକୁ ଖସି ଆସିଛି। ପୁରୀ, ପାରାଦୀପ, ବାଲେଶ୍ୱର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। କିନ୍ତୁ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଆଜିଠୁ ତାତି ଆହୁରି କମିବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କଟକ, ଯାଜପୁର, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଏହା ସହିତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ସୂଚନା ଦେଉଛନ୍ତି ପାଣିପାଗ ବିଜ୍ଞାନୀ। ତେବେ 30 ପରଠାରୁ ପୁଣି ପାରଦ ଉପରମୁହାଁ ହେବା ନେଇ ସମ୍ଭାବନା ରହୁଛି। ଅଧିକ ଆଲୋଚନା କରିବା ଆମ ସହିତ ମୁକେଶ ପ୍ରଧାନ, ଆମ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୁକେଶ, ଦେଶର ଉତ୍ତପ୍ତ ସହର ଭାବରେ ଏକ ଅଲୋଡ଼ା ରେକର୍ଡ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ସୃଷ୍ଟି କରୁଛି। 44 ଡିଗ୍ରୀ ତଳକୁ ପାରଦ ଖସୁନାହିଁ। କେତେ ମାତ୍ରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଲାଣି ବର୍ତ୍ତମାନ ଝାରସୁଗୁଡ଼ାରେ?
ଦେଖନ୍ତୁ ସୌମ୍ୟା, ସକାଳ 7:10 ହେଇଛି। ତେବେ ଏବେଠାରୁ ଆଗାମୀ ସମୟରେ କେତେ ଗରମ ହେବ ତାର ଅନୁଭୂତ ହେଲାଣି, ତାର ଗୋଟେ ଆଭାସ ହେଲାଣି। ସବୁଠୁ ବଡ଼ କଥା ହେଉଛି ଯେ କେବଳ ଗରମ ନୁହଁ, ଏବେ ଝାରସୁଗୁଡ଼ାରେ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି। ତେବେ ପ୍ରଥମେ ତ ଜାତୀୟ ସ୍ତରର ଗୋଟେ ପ୍ରକାର ରେକର୍ଡ, ଭାରତର ଗୋଟେ ଉତ୍ତପ୍ତ ସହର ଭାବରେ ଏବେ ଝାରସୁଗୁଡ଼ା ନୂଆ ପରିଚୟ ପାଇସାରିଲାଣି। ଅନ୍ୟପକ୍ଷରେ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି ଏବଂ ତା ସାଙ୍ଗକୁ କେବଳ ଝାରସୁଗୁଡ଼ା ସହର ନୁହଁ, ଝାରସୁଗୁଡ଼ାର ଆଭ୍ୟନ୍ତରୀଣ ଗାଁ ଗୁଡ଼ିକ ମଧ୍ୟ ବେଶ ଗରମ ଅନୁଭବ କରୁଛନ୍ତି। ତେବେ ଜଳ କଷ୍ଟ ମଧ୍ୟ ଗୋଟେ ପ୍ରକାର କନ୍ଦେଇ ଦେଉଛି ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ, କାରଣ ଯେତେବେଳେ ଏତେ ବଢ଼ିଯାଉଛି ତାପମାତ୍ରା, ନିଶ୍ଚିତ ଭାବରେ ଯେଉଁ ସବୁ ଜଳାଶୟ ଗୁଡ଼ିକ ଅଛି ତାହା ଶୁଖି ପଡ଼ିଛି। ତେବେ ମୋଟାମୋଟି ଭାବରେ ସୌମ୍ୟା, ଯଦି ଆପଣ ଦେଖିବେ ତେବେ ଝାରସୁଗୁଡ଼ାର ଗୋଟେ ପ୍ରକାର ଅସ୍ତବ୍ୟସ୍ତ ଜୀବନ ହୋଇପଡ଼ିଛି ଏବଂ ଗୋଟେ ପ୍ରକାର ଯଦି କହିବେ ତେବେ ଝାରସୁଗୁଡ଼ାବାସୀ ସନ୍ତୁଳି ହେଉଛନ୍ତି ଏତେ ପ୍ରବଳ ଗରମରେ। ଏବଂ ଯଦି ମୋଟାମୋଟି ଭାବରେ ଯଦି ଆପଣ କହିବେ ସୌମ୍ୟା, ତେବେ କେବଳ ଝାରସୁଗୁଡ଼ାର ସାଧାରଣ ଲୋକମାନେ ନୁହନ୍ତି, ଝାରସୁଗୁଡ଼ାର ଡ୍ରାଇଭର ଶ୍ରେଣୀର ଲୋକମାନେ ଅଛନ୍ତି, ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି ଏବଂ ଯେଉଁ ସବୁ ବ୍ୟକ୍ତିମାନେ ତାଙ୍କର କାମ ନାହିଁ, ଯେତେବେଳେ ସେମାନେ ଘରେ ରହୁଛନ୍ତି, ଘରେ ମଧ୍ୟ ତାଙ୍କୁ ରହିବା ପାଇଁ ଗୋଟେ ପ୍ରକାର ଅତିଷ୍ଠ ହୋଇପଡ଼ିଲେଣି, କାରଣ ତାପମାତ୍ରା କେବଳ ବାହାରେ ନାହିଁ, ଘରେ ମଧ୍ୟ ତାପମାତ୍ରା ବଢ଼ିଯାଇଛି। ତେବେ ଯଦି ସାମଗ୍ରିକ ଭାବରେ ଆପଣ ଅନୁମାନ କରିବେ ତେବେ ଝାରସୁଗୁଡ଼ା ଯେହେତୁ ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଗୋଟେ ଖଣି ସମୃଦ୍ଧ ଜିଲ୍ଲା, ତେବେ ମୋଟାମୋଟି ଭାବରେ ବୋଧେ ଏଇଥିପାଇଁ ଗୋଟେ କାରଣ ରହିଛି ଯେ ଝାରସୁଗୁଡ଼ାକୁ ଗୋଟିଏ ସ୍ୱତନ୍ତ୍ର ପରିଚୟ ମିଳି ସାରିଲାଣି ଯେ ଝାରସୁଗୁଡ଼ା ହେଉଛି ଏବେ ଦେଶର ଗୋଟେ ଉତ୍ତପ୍ତ ସହର। ସୌମ୍ୟା,
ନିହାତି ଭାବରେ ଝାରସୁଗୁଡ଼ା ଦେଶର ଉତ୍ତପ୍ତ ସହର, ଇଏ ଅଲୋଡ଼ା ରେକର୍ଡ ଝାରସୁଗୁଡ଼ା ନାଁରେ ହୋଇସାରିଲାଣି ଏବଂ 44 ଡିଗ୍ରୀ ତଳକୁ ପାରଦ ଖସୁନାହିଁ। ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଛନ୍ତି। ଘରୁ ବାହାରିବା ପାଇଁ ଲୋକ ଭୟ କରୁଛନ୍ତି। ସକାଳୁ ସକାଳୁ ମଧ୍ୟ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୁକେଶ।